ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ। ସାମାଜିକ ଆନ୍ଦୋଳନ ଏହି କାରଣରୁ ଯେ ଏହା ମହିଳା ସଶକ୍ତିକରଣ ପାଇଁ କାମ କରେ। ବିଜୁ ପଟ୍ଟନାୟକ ଆରମ୍ଭ କରିଥିବା ମହିଳା ସଶକ୍ତିକରଣ କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁବାବୁ ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ମହିଳାଙ୍କ ପାଇଁ କରିଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀ ବିଧାନସଭା ତଥା ଲୋକସଭା ନିର୍ବାଚନରେ ଲାଗୁ କରିଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଭି କେ ପାଣ୍ଡିଆନ ଏପରି କହିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମହିଳା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାଙ୍କୁ ରାଜ୍ୟ ବିକାଶ ଦିଗରେ ନିରନ୍ତର କାର୍ଯ୍ୟ କରିବାକୁ ଦେଇଥିଲେ ଆହ୍ବାନ। ଏହା ବ୍ୟତୀତ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଉପସ୍ଥିତ ମହିଳାଙ୍କୁ ଅବଗତ କରାଇଥିଲେ।
ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନ, political empowerment, economic empowerment, social empowerment of women, ସବୁ ଦିଗରେ ବିଜୁ ଜନତା ଦଳ either as a political party or as government ମା ମାନଙ୍କ ଲାଗି କାମ କରିଛନ୍ତି, ହୃଦୟରୁ କାମ କରିଛନ୍ତି, ଆନ୍ତରିକତା ସହ କାମ କରିଛନ୍ତି। ଏମିତି ମୁହଁରେ କଥା ହେବା ବହୁତ ଲୋକ ଅଛନ୍ତି, ମା ମାନଙ୍କୁ ମୁହଁରେ କହିକି ସଶକ୍ତ କରିବା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ କାମ କରୁଛନ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ଭେଟିକି ବହୁତ ଖୁସି ଲାଗୁଛି।
ସେହିପରି ଏହି ମହିଳା ଦିବସ ଅବସରରେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ତଥା ସାଂସଦ ପ୍ରମିଳା ବିଷୋୟୀ ମହିଳା ଦିବସର ଶୁଭେଚ୍ଛା ଜଣାଇବା ସହ ମହିଳାଙ୍କ ସହ ସଦାସର୍ବଦା ମୁଖ୍ୟମନ୍ତ୍ରୀ ରହିଥିବା କହିଥିଲେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଥମେ ପୃଥିବୀର, ଭାରତବର୍ଷର, ଓଡ଼ିଶାର ଅଗଣିତ ମହିଳାମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ଶଙ୍ଖ ଭବନରେ ଏହି ମହିଳା ଦିବସ ଆମେ ପାଳନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏହି ସରକାର, ଓଡ଼ିଶା ସରକାର ଆଜି ମହିଳାମାନଙ୍କୁ ଯେଉଁ ଅଗ୍ରଣୀ ଭୂମିକା ଦେଇଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜନୈତିକ, ସାମାଜିକ, ଅର୍ଥନୈତିକ ସ୍ତରରେ ସୁଦୃଢ଼ ହୋଇପାରିଛନ୍ତି। ତାର ଆଜି ପାଳନ ଉତ୍ସବ।
କହିଲେ ସରିବ ନାହିଁ। ସବୁ କ୍ଷେତ୍ରରେ ମହିଳା ମା ମାନଙ୍କୁ ଆଗକୁ ଯିବା ପାଇଁ ଓଡ଼ିଶାକୁ ନିଜ ପରିବାର କରି ତାଙ୍କେ ସବୁରେ ମହିଳା ମା ମାନଙ୍କୁ ସାହାଯ୍ୟ ଦେଇଛନ୍ତି। ମହିଳା ମା ମାନଙ୍କୁ ମୁଖ୍ୟମନ୍ତ୍ରୀ ମାନ୍ୟ ଆମରକୁ ସବୁ ମହିଳା ମା ମାନଙ୍କର ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ରହିବ। ଏ ମହିଳା ମା ମାନେ ନିଶ୍ଚୟ ଆଗକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କର ପାଖ ପାଖେ ରହି ମହିଳା ମା ମାନେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଆହୁରି କରିବାକୁ ସୁଯୋଗ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ନିଶ୍ଚୟ ଆମେ ମହିଳାମାନେ ଏକତା ହେଇ ସୁଯୋଗ ସୁବିଧାରେ ଓଡ଼ିଶାକୁ ଆଗକୁ ନେବୁ।
ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ମୀରା ପରିଡ଼ା ତଥା ବିଜେଡିର ସମସ୍ତ ମହିଳା ବିଧାୟିକା, ସାଂସଦ, ବିଭିନ୍ନ ମହିଳା ନେତ୍ରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।